ସାର୍ଟ ବି ପୁରା ଓଦା ହେଇଗଲାଣି। ତ ତଥାପି ଭିଡ଼ିଓ କଣ୍ଟିନ୍ୟୁ ଆମର ଚାଲିଛି। ତ ଦେଖିପାରୁଥିବେ, କାହ୍ନା ବି ଠିକ୍ ସେ ଗାଡ଼ି ବି ଚଲେଇ ପାରୁନି। ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ବାହାରିଲି ନୂଆ ବ୍ଲଗ୍ କରିବା ପାଇଁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆଜି ଘରୁ ବାହାରିକି ଚାଲିଲି। ବାହାରି ଯାଇଛୁ। କି ଗରମ ହେଉଛି ଆଜି! ମୋ ଗାଡ଼ି ଚାବିଟା ନେଇ ଆସିଲି, ଗାଡ଼ି ଚାବିଟା ଭୁଲରେ ନେଇକି ପଳେଇ ଆସିଲି। ଆଉ ଥାଉ, ବ୍ଲାକ୍ ଡ୍ରେସ୍ ବି କାହ୍ନା ବି ପଳେଇ ଆସିଛି।
Few moments later.
Jagannath. ଆଜି ପୁଣି ଆଉ ଗୋଟେ ବ୍ଲଗ୍ରେ ବାହାରିଗଲୁ। ତ ମୋ ସହିତ ଅଛି ମୋ ସାଙ୍ଗ କାହ୍ନା। ତ ବର୍ତ୍ତମାନ ଆଜି ଆମେ ଯାଉଛୁ, କ'ଣ ସେଟା, ଅସୁରୁଣୀ?
ଅସୁରୁଣୀ ଆମର।
ଅସୁରୁଣୀ।
ରଣପୁର।
ରଣପୁର ପାଖରେ ସେଇଟା ଅଛି ଅସୁରୁଣୀ, କ'ଣ ଗୋଟେ ଅସୁରୁଣୀ ପାହାଚ ନା ପାହାଡ଼ କେଜାଣି। ତ ଯାହା ବି ହଉ, ସେଠିକି ଆମେ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି।
2 hours later.
ଜୋରସେ ବର୍ଷା ହେଉଥିଲା। ବର୍ତ୍ତମାନ ଆମେ ଏଠି ସବୁ ଠିଆ ହେଇଛୁ ବର୍ଷା ପାଇଁ। ତ ଆଜି ଦୁଇ ଜଣ ଯାକ କଳା ଡ୍ରେସ୍ରେ ବି ଅଛୁ। ଦେଖିବା କ'ଣ ହେଉଛି ଆଗକୁ। ମାସ୍କଟା କାହିଁ ଖସି ଯାଉଛି କି ଏତେ ଜୋର ଲଗେଇଛି? ସଞ୍ଜୟ ମାସ୍କ ଦେଲା ଯେ, ସଞ୍ଜୟ ଭଲ ମାସ୍କଟା ଦେଇଛନ୍ତି ଯେ, ହେଲେ କ'ଣ ହେଉଛି, ପୁରା ଲୁଜ୍ ହେଇଯାଉଛି। ଆଉ ୟାର ବର୍ତ୍ତମାନ ଇନଷ୍ଟାଗ୍ରାମ ଆରମ୍ଭ ହେଇଗଲା ରିଲ୍। ଓହୋ, ଏ ଗରମ ବି ଶଳା ଜୋରସେ ବି ହେଉଛି। ମୋତେ କାହିଁ ଲାଗୁନି ଭଲ କଳା କଳା ଡ୍ରେସ୍ ଭଲ ଦେଖାଯାଉଛି।
ଆମେ ଦୁଇ ଜଣ ଏଇଟା ପିନ୍ଧିଲେ କ'ଣ ଭଲ ଲାଗୁଛି କ'ଣ ଏଇଟା ଦୁନିଆ ପାଇବ ନା ଆମେ କ'ଣ ପାଇପାରିବା?
ତ ଠିକ୍ ଅଛି, ଦେଖିବା ଆଗକୁ ଚାଲନ୍ତୁ ଯିବା, ୱାଟରଫଲ୍ ଗୋଟେ ଦେଖିବା ସେଠି। ତାପରେ ଅଛି ଛୋଟ ମୋଟ ମନ୍ଦିର ଗୋଟେ ଅଛି, ତାକୁ ବି ଦେଖିବା। ଟିକେ ଟିକେ ବର୍ଷାଟା ଛାଡ଼ିଯାଉ। ତ ବର୍ଷା ଛାଡ଼ିଲା ପରେ ଯିବା ଆଗକୁ।
2,000 years.
ବର୍ତ୍ତମାନ ବର୍ଷା ଛାଡ଼ିଲା, ଚାଲେ ଯିବା। ବର୍ଷା ସହ ସବୁଦିନ ହେଉଛି, ସବୁଦିନ। ଗାଡ଼ି ବୁଲା। ବର୍ଷା ବି ଜୋରସେ ଲାଗି ଚାଲିଛି, ହେଇ ଚାଲିଛି। ବର୍ତ୍ତମାନ ଟିକେ ଆମକୁ ବର୍ଷା କମିଛି, ଦେଖିପାରୁଥିବେ। ପୁଣି ଜୋରସେ ବର୍ଷା ପକେଇଲା, ପଛରୁ ଗାଡ଼ି ଆସୁଛି। ତ ଗୋଟେ ଗଛ ମୂଳେ ଆମକୁ ଠିଆ ହେବା ପାଇଁ ପଡ଼ିବ। ବାଟ ସାରା ଖାଲି ବର୍ଷା ପରେ ବର୍ଷା, ବର୍ଷା ପରେ ବର୍ଷା ହେଇ ଚାଲିଛି। ଦେଖାଯାଉ କ'ଣ ହେଉଛି। ଯଦି ବର୍ଷା ଜୋରସେ ହେଲା ତାହେଲେ ଯାଇ ହେବନି। ଭାଇରେ, ପୁରା ବେଳା ଖରାପ ଆଜି ଆମର। କ'ଣ ଏମିତି ବର୍ଷା ହେଲା ତ ଯିବା କେମିତି? ଆଉ ତ ପୁରା ଟୋଟାଲ ଅଧା ବାଟରେ। ଓହୋ ହୋ ହୋ। ତ ଏଇଠି ଗୋଟେ ଭଲ ଜିନିଷ ଦେଖିବାକୁ ମୋତେ ମିଳିଲା, ମୁଁ ଯାଉଛି ଟିକେ ଦେଖେଇବି। ବର୍ଷା ହେଲା ତ ବଢ଼ିଆ କେନାଲଟା ଏଇଟା, ନାଳଟା। ବଢ଼ିଆ ମାଛ ଦୋକାନ ଆସିଥିବରେ। ନଦୀଟା।
ବସି ପଡ଼, ଆମେ ପଳେଇବା। ବର୍ତ୍ତମାନ ଯଦି ବର୍ଷା ହବ ଆମେ କି ପଛକୁ ବି ଯାଇପାରିବାନି।
ସବୁଠୁ ବଢ଼ିଆ ହବ, ଚାଲ ଆଗକୁ ଯିବା, ଯାହା ହବ।
ସେଇ କଥା କହିଲି ବା, ଆଗକୁ ଯିବା ନହେଲେ ପଛକୁ ଯିବା, ଯୁଆଡ଼େ ଯିବା ପଳେଇବା।
ତ ଆଜି ତ ବୁଲିବା ପାଇଁ ଆସିକି ବହୁତ ହଇରାଣ ପଡ଼ିଗଲା ମଣିଷ। ଭୁଲ ଡିସିସନ୍ ଆଜି ନେଇଗଲା ବୋଲି ମୁଁ ମନେ ମନେ ଭାବୁଛି ବର୍ତ୍ତମାନ। ତ ଆସିଲୁ ଅଧା ବାଟରୁ ତ କଣ୍ଟିନ୍ୟୁ ବର୍ଷା ଚାଲିଛି, ବର୍ଷା ପରେ ବର୍ଷା ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି। ତ ଆମେ ବର୍ତ୍ତମାନ ତଥାପି ସେ ବର୍ଷାରେ ଆଗକୁ ଆଗକୁ ଯିବୁ, ଚାଲିଲୁ ବି।
ଦେଖିବା।
ଦେଖିବା କ'ଣ ହେଉଛି ଆଜ୍ଞା। ଯଦି ଜୋରସେ ବର୍ଷା ହେଲା ତାହେଲେ ସେଠୁ ନ ଯାଇକି ଘରକୁ ଫେରିଯିବା।
ଗାଡ଼ି ଚଲେଇଲେ ଜୋରସେ ବର୍ଷା ହେଉଛି।
ଜୋରେ ଜୋରେ ବି ମଧ୍ୟ ବର୍ଷା ପୁଣି ଥରେ ଆରମ୍ଭ ହେଲା।
ବର୍ଷା ପକଉଛି, ଠାଏ ଠାଏ ଜାଗାରେ ବର୍ଷା ହେଉଛି, ଗୋଟେ ଗୋଟେ ଜାଗାରେ ବର୍ଷା ହେଉନି। ମାନେ ଅଳ୍ପ ଜାଗାରେ ବର୍ଷା ହେଉଛି, ଏମିତି ଆଗ ପଛ ଆଗ ପଛ ଯେମିତି ଆମର ବର୍ଷା ହୁଏ ସେମିତି ହେଉଛି। ତଥାପି ଆମେ ଆଗକୁ ସେଥିରେ ଚାଲିଛି। ଦେଖିପାରୁଥିବେ ଜୋରସେ ବର୍ଷା ହେଉଛି, ମୋ ସାର୍ଟ ବି ପୁରା ଓଦା ହେଇଗଲାଣି। ତ ତଥାପି ଭିଡ଼ିଓ କଣ୍ଟିନ୍ୟୁ ଆମର ଚାଲିଛି। ତ ଦେଖିପାରୁଥିବେ କାହ୍ନା ବି ଠିକ୍ସେ ଗାଡ଼ି ବି ଚଲେଇ ପାରୁନି। ତ ନା ହେଲମେଟ୍ ଅଛି ନା ରେନିକୋଟ୍ ଅଛି, ମୋବାଇଲ ବି ମୋର ପୁରା ପୁରା ଓଦା ବି ହେଇଗଲାଣି। ତ କ'ଣ ଆଉ କହିବି, ମୁଁ ବି କିଛି କହିବା ପାଇଁ ବି ମୋ ମୁହଁରେ ବି କିଛି ୱାର୍ଡ଼ ନାହିଁ। ତ କ'ଣ କରିବା, ଦେଖିବେ ଚାଲନ୍ତୁ, ଦେଖିବେ ଚାଲନ୍ତୁ। କାରଣ ଏମିତି ଯଦି ବର୍ଷା ହେଉଛି କ'ଣ କରିବୁ କହିଲୁ?
ଆରେ, ଇଆଡ଼େ ବର୍ଷା ହେଇନି।
ଇଆଡ଼େ ଏଇଠି ଦେଖେ, ଫାଳେ ଜାଗାରେ ବର୍ଷା ହେଇନି, ବଟ୍ ସାର୍ଟ ବି ମୋର ପୁରା ଓଦା।
ତାହେଲେ ଆମେ ଏଠୁ ଯଦି ଜୋରରେ କଟିଯିବା, ବର୍ଷାଟା ହେଇପାରେ ନ ହେଇପାରିବାର ଆଶା ଅଛି ଆମର ଆଗକୁ।
ଇଆଡ଼େ ଜମାରୁ ବର୍ଷା ନାହିଁ ବା।
ତ ଆମେ ଆଗକୁ କଟିଯିବା।
ଧୀରେ ଚାଲେ, ଧୀରେ ଚାଲେ, ଧୀରେ ଚାଲେ, ଧୀରେ ଚାଲେ।
ନାଇଁ, ଆଗକୁ ପଳେଇବା।
ଏପଟେ ଆଗକୁ ବର୍ଷା ବି ନାହିଁ। ଧୀରେ ଚାଲେ, ଧୀରେ ଚାଲେ ନା ଧୀରେ। ଇଆଡ଼େ ବର୍ଷା ନାହିଁ, ଇଆଡ଼େ ତ ବର୍ଷା ହେଇନି। ଇଆଡ଼େ ଟିପ୍ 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 ପକଉଛି, ଦେଖିପାରୁଥିବେ ପୁରା ଶୁଖିଲା ଅଛି ରାସ୍ତା। ତ ବେଳା ଭାଇ ଖରାପ ଅଛି।
ନାଇଁ।
ବର୍ତ୍ତମାନ ରଣପୁରରେ ପହଞ୍ଚିଗଲେ। ତ ଏବେ ଯିବା ସେପଟେ। ଆରେ, ମଣିନାଗେଶ୍ୱରୀ ପାହାଡ଼ଟା ଦେଖ, ମାନେ ତଳୁ ଦେଖାଯାଉଛି କେଡ଼େ ବଡ଼ ପାହାଡ଼, ତଳୁ କେଡ଼େ ବଡ଼ ପାହାଡ଼ ଦେଖାଯାଉଛି। ଉପରୁ ପୁରା ବି ରାସ୍ତା ହେଇଛି, ପୁରା ଆରାମ ରାସ୍ତା ବି ଜଣା ପଡ଼ୁଛି କଣ ଟିକେ ଟିକେ। ସାମ୍ନାରେ ଜଗନ୍ନାଥ ମନ୍ଦିର ପୁରା ଫ୍ରଣ୍ଟରେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ରଣପୁରର।
Take the next right onto Kansari Sahi Lane.
ରହିଯା, ରହିଯା। ଆରେ ନାଇଁ ନାଇଁ, ଆମେ ସେପଟେ ଆସିଥିଲେ, ସୁନା ରାସୁନାଖୋଳା ପଟେ ଦେଇକି ଯାଇଥିଲେ ପାଖ ହେଇଥାନ୍ତା। ତ ଆମ ଏପଟେ ଆସିବାର ବି ନଥିଲା। ହଉ ଛାଡ଼, ଆସିଲେ ତ ସିଧା ଚାଲ ଯିବା ଭାରି। ଜୟ ଜଗନ୍ନାଥ।
Few moments later.
ତ ବର୍ତ୍ତମାନ ଆଜି ଗୋଟେ ଜାଗାକୁ ଯାଇ ଗୋଟେ ଜାଗା ରାସ୍ତା ଭୁଲ ହେଲା, ପୁଣି ସେପଟୁ ବୁଲିକି ଯିବା ପାଇଁ ପଡ଼ିବ। ଏଇନା ବୁଲି ବୁଲି ଯିବାକୁ ପଡ଼ୁଛି ବି। ତ ଟାଇମ୍ କେତେଟା ହେଲାଣି?
ଟାଇମ୍ ହେଇଗଲା 1:50।
1:50 ହେଇଗଲାଣି ଟାଇମ୍। ତାପରେ ବାଟରେ କିଛି ଖାଇ ପିଇକି ପୁଣି ଆମେ ସେ ଜାଗାକୁ ଯିବୁ। ତା ପଛପଟେ ବି ଦେଖିପାରୁଥିବେ ଭଲ ଭାବରେ, ପଛପଟେ ପିଲାମାନେ ଫଟୋ ଉଠାଉଛନ୍ତି ପଛପଟେ। ତ ଚାଲ ଯିବା ଆଗକୁ, ପହଞ୍ଚିବା। କ'ଣ ସେଟା, କେଉଁ ଅସୁରୁଣୀ କୁମାରୀ, କୁମାର ଅସୁର କୁମାରୀ। ତା ଜାଗା ନାଁ ହେଲା ଅସୁର କୁମାରୀ। ମୁଁ ଅସୁରୁଣୀ, ଅସୁରୁଣୀ, କୁମାର, କୁମାରୀ ଏମିତି ହେଉଛି, ହେଲେ ଆକ୍ଚୁଆଲି ସେ ଜାଗା ନାଁ ହେଲା ଅସୁର କୁମାରୀ। ତ ମୋତେ ସେ ଜାଗାର ଭିଡ଼ିଓ ମୋର ଗୋଟେ ସାଙ୍ଗ ପଠାଇଥିଲା ଫେସବୁକ୍ ଲିଙ୍କରୁ। ତ ସେଠୁ ବର୍ତ୍ତମାନ ସେ ଜାଗାକୁ ଆମେ ଯିବାର ଥିଲା, ମଝିରେ ଯାଇପାରିନଥିଲୁ। ପୁଣି ଆଜି ଯିବା ପାଇଁ ବାହାରିଛୁ। ତ ବର୍ତ୍ତମାନ ରାସ୍ତାରେ ବର୍ଷା ହେଲା, ବର୍ଷାରେ ବି ଓଦା ହେଲୁ। ତା ସହିତ ବହୁତ ଏମିତି ଏପଟ ସେପଟ ହେଇକି ହଇରାଣ ହେଇ, ଓଦା ଫୋଦା ହେଇ ହଇରାଣ ହେଇକି ବି ଆସିକି ବର୍ତ୍ତମାନ ଅଧା ଅଧି ପହଞ୍ଚିଗଲୁ। ରାସ୍ତା ବି ଭୁଲ ହେଲା, ଭୁଲରେ ରଣପୁର ପଳେଇଲୁ। ରଣପୁର ଜଗନ୍ନାଥ ମନ୍ଦିର ଆଡ଼େ ପଳେଇଲୁ। ସେପଟେ ଆମକୁ ସେପଟେ ବି ଯିବାର ନଥିଲା, ଆମକୁ ସୁନାଖଳା ଲାଇନ୍ ଆସିବାର ଥିଲା। ତ ବର୍ତ୍ତମାନ ପହଞ୍ଚିବା ସେ ଜାଗାରେ। ତ ଟିକେ ସମୟ ରେଷ୍ଟ ନେଉଥିଲୁ। ବର୍ତ୍ତମାନ ପାଣି ଫାଣି ପିଇ ବର୍ତ୍ତମାନ ଗାଡ଼ି ଆମର ଚାଲିବ ପୁରା।
ପାଇଗଲୁ।
ବର୍ତ୍ତମାନ ତ ଫାଇନାଲି ରାସ୍ତା ମିଳିଗଲା ଆମକୁ। ବର୍ତ୍ତମାନ ଚାଲ ଦେଖିବା ଆଗକୁ କ'ଣ ହେଉଛି, କେମିତି ସେ ଲୋକେସନ୍ଟା। ତ ଭିଡ଼ିଓରେ ଖାଲି ଆମେ ଦେଖିଥିଲୁ, ଫେସବୁକ୍ ଭିଡ଼ିଓରେ। ତ ବର୍ତ୍ତମାନ ଲାଇଭ୍ ଦେଖିବା, ଚାଲନ୍ତୁ ଚାଲ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଅସୁରକୁମାରୀ। ଏବେ ଉପରକୁ ଯିବା ପୀଠକୁ, ମାଆଙ୍କ ପୀଠକୁ। ଲେଖା ହେଇଛି, ମାନେ ଠୁଙ୍ଗା ଫୁଙ୍ଗା ପକାନ୍ତୁ ନାହିଁ। ଗାଡ଼ି ରଖିବା ପାଇଁ ବି ଏଠି ଜାଗା ଅଛି ବୋଧେ, ପଚାରିବାକୁ ପଡ଼ିବ। ଭାଇ, ଏଠି ଗାଡ଼ି ରଖିହେବ ତ? ଗାଡ଼ି ରଖିହେବ ତ ଏଠି? ନାଇଁ, ମୁଁ କହିଲି ରହୁଛି ନା ନାଇଁ ଏଠି? ହ୍ୟାଣ୍ଡେଲ୍ କରୁଛୁ ତ? ମାଲୋ ପଇସା ବର୍ଷା। ତ ବର୍ତ୍ତମାନ ଦେଖିପାରୁଥିବେ, ଆସିକି ପହଞ୍ଚିଗଲୁ ଅସୁରକୁମାରୀ। ଏଠି ଗୋଟେ ୱାଟରଫଲ୍ ଅଛି, ସାଉଣ୍ଡ ବି ହେଉଛି। ପାଣି ବୋଟଲ ଦ। ଏ ତଳ ପଟେ ଯିବା, ତଳ ପଟେ ପ୍ରଥମେ ଯିବା। ଫାଇନାଲି ଆସିକି ଆମେ ପହଞ୍ଚିଲୁ ସେ ଜାଗାରେ। ହେ ପ୍ରଭୁ! ଆରେ ରାସ୍ତା ଅଛି, କାହିଁ ତୁ ସେପଟେ ଯାଉଛୁ? ଏପଟେ ଗୋଟେ ଛୋଟିଆ ଝରଣାଟେ ଖୋଲିଛି। ତ ଏବେ ବର୍ତ୍ତମାନ ମନ୍ଦିରକୁ ଆମେ ଯିବା। ତ ଆପଣ ଦେଖିପାରୁଥିବେ, ଫାଇନାଲି ଖୋଜି ଖୋଜି ବହୁତ ସମୟ ପରେ ଆସିକି ଆମେ ପହଞ୍ଚିଲୁ ମା ଅସୁରକୁମାରୀ। ଦେଖିପାରୁଥିବେ ମନ୍ଦିର ଏଇଟା, ଏଠି ମାଆଙ୍କ ମନ୍ଦିର ଅଛି। ତା ପାଖରେ ଏଠି ଦେଖିପାରୁଥିବେ ୱାଟରଫଲ୍ ବି ଅଛି, ଗୋଟେ ଛୋଟିଆ ୱାଟରଫଲ୍ଟା ଦେଖନ୍ତୁ। ତ ଏ ଭିତରେ ଗୋଟେ ଅସୁରର, ଆକ୍ଚୁଆଲି ଗୋଟେ ଅସୁରର ମୁଣ୍ଡ ଏଇଠି ଅଛି, ଯେଉଁଟାକି ଚର୍ଚ୍ଚିକା ମା ଆସିକି ଏଠି, ଯେଉଁଟା ମୁଁ ଶୁଣିଛି, ତ ଜାଣିନି ତ ଠିକ୍ସେ ଭଲ ଭାବରେ। ତ ମୁଁ ଶୁଣିଛି ଚର୍ଚ୍ଚିକା ମା ବାଙ୍କିରୁ କୁମାରୀ ବେଶ ନେଇକି ଆସିକି ଅସୁରକୁ ମାରିଥିଲେ। ତ ସେଇଦିନଠୁ ଏଇ ୱାଟରଫଲ୍ଟା ସେଇଠି ଅଛି। ତ ପାଣିଟା ବି ବହୁତ ସ୍ଲୋ, ଦେଖନ୍ତୁ ଜୋରସେ ପାଣି ପଡ଼ୁଛି, ହେଲେ ପାଣିଟା ପୁରା ସ୍ଲୋରେ ସେଠୁ ଆସୁଛି। ତାପରେ ଆପଣ ବି କେବେ ଆସି ବୁଲିବାକୁ ଆସନ୍ତୁ ଏ ଜାଗାକୁ, ବହୁତ ବଢ଼ିଆ ଜାଗା। ଶୀତ ଦିନେ ତ ହେଲେ ନିହାତି ଆସିବେ, କାହିଁକିନା ଏଇଟା ଗୋଟେ ପିକନିକ୍ ସ୍ପଟ୍ ଭଳି, ବହୁତ କମ୍ ଲୋକ ବି ଏଠି ଆସୁଛନ୍ତି। ତ ଦେଖିପାରୁଥିବେ ଆପଣଙ୍କୁ ଯିବା ପାଇଁ ବି ରାସ୍ତା ଅଛି ପାହାଡ଼କୁ, ଦେଖିପାରୁଥିବେ ଭଲ ଭାବରେ ଏଠି। ଆଉ ତଳ ଗୋଟେ ଛୋଟ ୱାଟରଫଲ୍ଟା, ଯେଉଁ ପାଣି ଯେଉଁ ୱାଟରଫଲ୍ ଆସୁଛି, ଏଠି ଗାଧୋଇବା ପାଇଁ ଅଛି, ଲୋକମାନେ ଗାଧୋଉଛନ୍ତି, ଦେଖିପାରୁଥିବେ।
ହୋ ହୋ, ଭିଡ଼ିଓ ବନେଇବା। ଏଇଟା କ'ଣଟା କିରେ?
ଏଇଟା ହେଉଛି ଇଏ ବା ଆମର ଗୁଣ୍ଡୁଚି ମୂଷା, ବ୍ଲାକ୍ କଲର୍ ଗୁଣ୍ଡୁଚି ମୂଷା। ଇଏ ଭାଇ ଗୁଣ୍ଡୁଚି ମୂଷା ତ ନା କ'ଣଟା ଆଜ୍ଞା? ଭାଇ, ଗୁଣ୍ଡୁଚି ମୂଷା ନା କ'ଣ ଇଏ? ଅସୁରକୁ ବଧ କରିଥିଲେ ମା ଏଇଠି।
ଏବେ ଚାଲନ୍ତୁ ତଳକୁ ଯିବା।
ଇଏ ହବ କିରେ?
ଚାଲନ୍ତୁ ଉପରକୁ ଯିବା। ହଁ, ବହୁତ ରାସ୍ତା ଅଛି ରେ ଭାଇ। ପୁରା ପାହାଡ଼କୁ ଯିବା ପାଇଁ ରାସ୍ତା ବି ଅଛି। ତ ଦେଖିପାରୁଥିବେ ଉପରକୁ ଚଢ଼ି ଚଢ଼ି ଅବସ୍ଥା କ'ଣ ହେଇସାରିଛି। ଆଉ ତ ଉପରକୁ ଚଢ଼ିକି ଯାଇ ହେବାର ସମ୍ଭାବନା ଜମାରୁ ନାହିଁ କି ଆଉ ବି ଯାଇ ବି ପାରିବିନି, ଇଚ୍ଛା ନାହିଁ। ତ ଦେଖିପାରିଲେ ଆପଣ ଯେବେ ବି ଚାହାନ୍ତି ବୁଲିବାକୁ ଆସିପାରନ୍ତି। ବହୁତ ବଢ଼ିଆ ପ୍ଲେସ୍ ଅଛି, ବହୁତ ଭଲ ଜାଗା। ଜଷ୍ଟ ଆପଣ ରଣପୁର ଆସିବେ ହେରି, ରଣପୁର ଜଗନ୍ନାଥ ମନ୍ଦିରରୁ ଅଳ୍ପ ବାଟ ଆସିଲା ପରେ, 14-15 କିଲୋମିଟର ଆଗକୁ ଆସିଲା ପରେ ଏ ପ୍ଲେସ୍ଟା ଅଛି। ଆପଣ ଚାହିଁଲେ ସୁନାଖେଳା ପଟୁ ବି ଆସିପାରିବେ। ଏଇଟା ନୟାଗଡ଼ ଜିଲ୍ଲାରେ ଯାଉଛି। ୟା ପୂର୍ବରୁ ମୁଁ ଶିମିଳିର ଗୋଟେ ଭିଡ଼ିଓ କରିଥିଲି, ଆପଣ ଚାହିଁଲେ ସେଇ ଭିଡ଼ିଓ ବି ଦେଖିପାରିବେ। ତ ଓହୋ, ତ କାନା କିଛି ତ ଗୋଟେ କୁହ।
କିନ୍ତୁ ଏ ଜାଗାକୁ ଆସିକି ବହୁତ ଭଲ ଲାଗିଲା। ତ ନୂଆ ଜାଗା ଇଏ ଗୋଟେ। ଆମେ ଆପଣଙ୍କୁ ଆହୁରି ଭଲ ଭଲ ଜାଗା ଦେଖେଇବୁ ନେକ୍ସଟ ଭିଡ଼ିଓରେ।
ଆଉ ସେତିକି ସରିଗଲା?
ଏତିକିରେ ଆଉ।
ଏତିକିରେ ତୋର ଫୁଲ୍ ଷ୍ଟପ୍ ଲଗେଇଦେଲୁ?
ଫୁଲ୍ ଷ୍ଟପ୍।
ତ ବର୍ତ୍ତମାନ
ପେସେନ୍ସ ନାହିଁ କହିବା ପାଇଁ ଆଉ।
ତ ବର୍ତ୍ତମାନ ଯାହା ବି ସେ କହିଲା, ପେସେନ୍ସ ଆଉ ନାହିଁ କହିବା ପାଇଁ। ତ ବହୁତ ଜୋରସେ ବର୍ଷାରେ, ବାଟରେ ବର୍ଷା ହେଲା, ତାପରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରି କରି ଆସିଲୁ। ତ ଏବେ ଯାଏଁ ବି କିଛି ବର୍ତ୍ତମାନ ଦେଖିପାରୁଥିବେ ଆପଣ, ପୁରା ଉପରକୁ ପଳେଇ ଆସିଲୁ। ଉପରକୁ ତ ପୁରା ଯାଇନୁ, ଅଧାରେ ଅଛୁ। ଆହୁରି ଯିଆଡ଼େ ଉପରକୁ ଯିବା ପାଇଁ ପୁରା ରାସ୍ତା ଅଛି, ପୁରା ପୁରା ଫୁଲ୍ ରାସ୍ତା ଅଛି, ପୁରା ଆରାମସେ ଆପଣ ବି ଯାଇପାରିବେ ପୁରା ଉପରକୁ। ତ ଏତିକିରେ ଆମେ ଆଉ ଉପରକୁ ଯାଇପାରିବୁନି, କାରଣ ଉପରେ କେହି ବି ନାହାନ୍ତି। ତ ବହୁତ ବି ଗରମ ହେଲାଣି। ତ ଏବେ ବର୍ତ୍ତମାନ ଆମେ ଚାଲିଲୁ ତଳକୁ। ତ ଆସନ୍ତୁ ଯିବା ତଳକୁ, ଆଉ ଥରେ ମାଆଙ୍କ ମନ୍ଦିର ଆଡ଼େ ଟିକେ ଯିବା। ଏପଟ ସାଇଡ଼୍ରେ ବି ଦେଖୁଥିବେ, ଭଲ ବହୁତ ଭଲ ଭଲ ପଥର ବି ଅଛି। ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ଜାଗା। ଓହୋ, ରିସ୍କ ବି କିଛି ନାହିଁ ଏଠି। ଏଠି ପଡ଼ିବାର କିଛି ରିସ୍କ ନାହିଁ କି ହଜିବାର କିଛି ରିସ୍କ ନାହିଁ। ପୁରା ରୋଡ଼ ସାଇଡ଼୍ରେ ଲୋକ ବି ଅଛନ୍ତି, ତଳ ବି ୱାଟରଫଲ୍ ଅଛି।
ଭୋଜି କରିବା ପାଇଁ ପାଣି ବି ଅଛି, ଭୋଜି କରିବା ପାଇଁ ଜାଗା ବି ଅଛି, ସବୁକିଛି ଏଠି ଅଛି, ସବୁକିଛି ସୁବିଧା ଅଛି ଏ ଜାଗାରେ। ତ ଏବେ ଚାଲନ୍ତୁ ତଳକୁ ଯିବା। ବହୁତ ବଢ଼ିଆ ଭଲ ପ୍ଲେସ୍ଟା, ଆପଣମାନେ ବି ଚାହିଁଲେ ଆସିପାରିବେ, ଫ୍ୟାମିଲି ଲୋକମାନଙ୍କ ସହିତ ବି ଆସିପାରିବେ, ସାଙ୍ଗସାଥି ବି ଆସିପାରିବେ, କପଲ୍ସ ବି ଆସିପାରିବେ, ସମସ୍ତେ ଆସିପାରିବେ ଏ ଜାଗାକୁ। ତ ପାହାଡ଼ରୁ ଜଷ୍ଟ ଓହ୍ଲଉ ଓହ୍ଲଉ ମାଆଙ୍କ ମନ୍ଦିର ବି ଦେଖାଯାଉଛି ସାଇଡ଼୍ରେ। ତ ପୁରା ସାଇଡ଼୍ରେ ଗୋଟେ ୱାଟରଫଲ୍ ବି ଅଛି। ଟିକେ ତଳକୁ ଯିବା। ଆରେ ଶିଉଳି ହେଇଛି, ଯଦି ଗୋଡ଼ ଖସିବ ୱାନ୍ସ ପଡ଼ିବୁ।
ନା ନା, ଆମେ ସେପଟେ ଯିବା।
ନା ନାଇଁ, ମୁଁ କହିଲି ଶିଉଳି ହେଇଯିବା, ସେପଟେ ଯିବା, ସେଠି ଟିକେ ମୁହଁ ଫୁହଁ ଧୋଇବା, ଟିକେ ଚାଲିବା। ତ ଲୋକାଲ ବହୁତ ଭଲ ଭଲ ଜାଗା ଅଛି, ଚାଲନ୍ତୁ ବୁଲା। ଏ ଗାଧୋଇବା ପାଇଁ ବହୁତ ବଢ଼ିଆ ଜାଗା ବେ। ପାଣି ପୁରା ଥଣ୍ଡା ଅଛି, ଶୀତ ଦିନ ପାଣି ପୁରା ଥଣ୍ଡା ହେଇଯିବ। ସେଇଠୁ ସେ ଉପରୁ ଦେଖେ, ଗୋଡ଼ ଖସିବ କାନା, ଜମା ଜାନି ଗୋଡ଼ ଖସିବ କାନା। ସେ ଭିତରୁ ପାଣି ପୁରା ଗଳିକି ଆସୁଛି। ନାଇଁ, ଏପଟେ ତ ଯାଇଥିଲୁ ଆମେ, ଅଧା ବାଟ ଯାଇଥିଲୁ।
କୋଉ ବାଟେ ଗଲ ତମେ?
ନା, ଏଇପଟୁ ଯାଇଛୁ, ଅଧା ବାଟ ରହିଗଲୁ।
ପାଇନଥିବ ବାଟ।
ପୁରା ଉପରକୁ ଯିବାକୁ ରାସ୍ତା ଅଛି।
ଅଛି, ଯଦି ଡର ଲାଗିବ ସେ ଉପରକୁ ଗଲେ, ଏକଲା ଏକଲା ହେଇକି ଗଲେ ଡର ଲାଗିବ।
ସେ ଉପରେ କ'ଣ ଗୋଟେ ପାଣି ଫାଣି ଝରୁଛି ନା କ'ଣ ଉପରେ?
ଯଦି ଏପଟ ସାଇଡ୍, ମାନେ ରାଇଟ୍ ସାଇଡ୍ କଟିଗଲ, ଏ ପାଣି ଗୋଟେ ନାଳ ଟାଇପର ହେଇଛି ଦେଖିବ। ଆଉ ଯଦି ଏପଟକୁ ସିଧା ପଳେଇଲ, ସେଇ ସିଧାରେ ପୁରା ପାହାଡ଼ ଉପରକୁ ଚାଲିବ।
ଏ ପାହାଡ଼ ନା? ହଁ,
ଯେ ପାହାଡ଼ ଉପରକୁ ଗଲେ ଟିକେ ଡର ଲାଗିବ, ବହୁତ ଲୋକ ହେଇକି ଗଲେ ଡର ଲାଗିବନି।
ଓ ହଉ, ତାହେଲେ ଠିକ୍ ଅଛି। ତ ଦେଖିପାରୁଥିବେ ଲୋକମାନଙ୍କ ଓପିନିଅନ୍ କ'ଣ ଅଛି, ଡର ଲାଗିବ ଉପରକୁ ଗଲେ ପାହାଡ଼ ଉପରକୁ।